ଭାରତ ସରକାରଙ୍କ ତଥ୍ୟ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମର TPR, test positivity rate 1.4% ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ 3.3%ରେ ପହଞ୍ଚିଗଲାଣି। ଯେତିକି ଟେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ, ପୁରା ସାରା ଭାରତରେ 3.5% ପାଖାପାଖି ପଜିଟିଭ୍ ଆସୁଛନ୍ତି, କିନ୍ତୁ ଷ୍ଟେଟ୍ରେ ଆମେ 1.4% test positivity ଅଛି। ଟେଷ୍ଟ ପର୍ ମିଲିୟନ୍ ପପୁଲେସନ୍ରେ ଓଡ଼ିଶାରେ 108 ଅଛି, କିନ୍ତୁ ସାରା ଦେଶରେ 97 ଅଛି। ତାମାନେ ପର୍ ମିଲିୟନ୍ ପପୁଲେସନ୍ ସାରା ଦେଶ 97 ଜଣ ଟେଷ୍ଟ କରିବା ବେଳେ ଓଡ଼ିଶାରେ ତାହା 108 ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ଅଛୁ। ଆମେ ଜିଲ୍ଲାମାନଙ୍କୁ କନଷ୍ଟାଣ୍ଟଲି ରିଭ୍ୟୁ କରାହେଉଛି। ଯେଉଁ ଜିଲ୍ଲାରେ ଅଧିକା ଆସୁଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି କଣ୍ଟାକ୍ଟ ଟ୍ରେସିଂ କରିବେ। ଏଇଟା ଟୁ we phenomenon. ଯେତିକି ପଜିଟିଭ୍ ବଢ଼ି ବଢ଼ି ଯାଉଥିବ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଇକି ଟେଷ୍ଟ ସଂଖ୍ୟା ଅଟୋମେଟିକାଲି ବଢ଼ିଯିବ। ଆପଣ ଯଦି ଟାର୍ଗେଟ୍ ଦେଇକି ବଢ଼ିବାକୁ କହିବେ, ତାହେଲେ ନନ୍ ସିମ୍ପଟୋମାଟିକ୍ ଲୋକଙ୍କର ଟାର୍ଗେଟ୍ ଆଚିଭ୍ କରିବାକୁ ଟେଷ୍ଟ କଲେ ଯେଉଁଟା ଆମର କିଛି ଫଳପ୍ରଦ ହେବ ନାହିଁ। ଗ୍ରାଜୁଆଲି ଇଏ ତାଳ ଦେଇକି ବଢ଼ିବ। ଏ ଗତ କିଛି ଦିନ ତଳେ ଆପଣ ଯେଉଁ କହୁଛନ୍ତି 5000, 3000 ପାଖାପାଖି ଥିଲା। ତେଣୁ ନମ୍ବର ଅଫ୍ ପଜିଟିଭିଟି ବଢ଼ିଗଲେ ଅଟୋମେଟିକାଲି ସ୍ପଣ୍ଟାନିୟସଲି ଟେଷ୍ଟ ସଂଖ୍ୟା କି ବଢ଼ିଯିବ। ସେ କଟକ ଜିଲ୍ଲାରେ ସବୁଠୁ ଅଧିକା ରୋଗୀ ବର୍ତ୍ତମାନ ଅଛନ୍ତି। କଟକ, ସୁନ୍ଦରଗଡ଼ ଆଣ୍ଡ ନବରଙ୍ଗପୁର, ଏ ତିନିଟା ଜିଲ୍ଲାରେ ମାନେ ଅଧିକା ସଂଖ୍ୟାରେ ରୋଗୀ ଅଛନ୍ତି। କଟକରେ କଟକ ପରେ ହେଉଛି ନବରଙ୍ଗପୁର, ତାପରେ ସୁନ୍ଦରଗଡ଼।